କୁନିପ୍ରତିଭା ସାଇ ସମ୍ବିତ ପଟ୍ଟନାୟକଙ୍କ କଳାକୃତି। ଖୋର୍ଦ୍ଧା ଲୋକେଶ୍ୱରପୁରରେ ରହୁଥିବା ଚତୁର୍ଥଶ୍ରେଣୀର ଛାତ୍ର ସାଇ ସମ୍ବିତ ପଟ୍ଟନାୟକ କୁନି ନନ୍ଦିଘୋଷ ରଥ ନିର୍ମାଣ କରି ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଦୀର୍ଘ 15 ଦିନ ଧରି ପରିଶ୍ରମ କରି ନିଜସ୍ୱ ଉଦ୍ୟମରେ କାଗଜ ଓ କାର୍ଡବୋର୍ଡରେ ନିର୍ମାଣ କରିଛନ୍ତି ଏହି କୁନି ରଥ। ପିଲାବେଳୁ ଈଶ୍ୱରଙ୍କ ଉପରେ, ବିଶେଷ କରି ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ବିଶ୍ୱାସ କରି ସାଇ ସମ୍ବିତ ପଟ୍ଟନାୟକ ରଥଯାତ୍ରା ପୂର୍ବରୁ କୁନି ରଥ ନିର୍ମାଣ କରିବା ପାଇଁ ଘରେ ଥିବା ଅଦରକାରୀ କାଗଜ ଏବଂ କାର୍ଡବୋର୍ଡକୁ ନେଇ ଏହି ରଥ ନିର୍ମାଣ କରିଛନ୍ତି ଏବଂ ସେହି ରଥରେ ବଳଭଦ୍ର, ସୁଭଦ୍ରା ଓ ମହାପ୍ରଭୁ ଜଗନ୍ନାଥଙ୍କୁ ରଥାରୂଢ଼ କରି ନିଜେ ପୂଜା କରି ସାରିବା ପରେ ବଡ଼ଦାଣ୍ଡରେ ଟାଣି ଟାଣି ନେବା ସମୟରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହେବା ସହ ବହୁ ସଂଖ୍ୟାରେ ଜନସାଧାରଣ ଏହାକୁ ଦେଖି ପ୍ରଶଂସା କରିଥିଲେ। ଜଣେ ମେଧାବୀ ଛାତ୍ର ଭାବରେ ମଧ୍ୟ ସେ ଥିଲେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସାଙ୍ଗସାଥୀମାନଙ୍କର ବେଶ ପ୍ରିୟପାତ୍ର ହୋଇଛନ୍ତି। ପିଲାଟି ଦିନରୁ ନିଜସ୍ୱ ଜ୍ଞାନ କୌଶଳରେ ବିଭିନ୍ନ ପ୍ରକଳ୍ପ ନିର୍ମାଣ କରିବାରେ ରୁଚି ରଖିଥିବା ସାଇ ସମ୍ବିତ ଭବିଷ୍ୟତରେ ଜଣେ ଇଞ୍ଜିନିୟର ହେବେ ବୋଲି ମତ ରଖିଛନ୍ତି। ଏହି କୁନି ରଥ ନିର୍ମାଣ କରିବାରେ ତାଙ୍କୁ ଘରେ ତାଙ୍କ ବଡ଼ମା ସ୍ମିତା ପଟ୍ଟନାୟକ, ମା ସୌଦାମିନୀ ପଟ୍ଟନାୟକ ଓ ଭଉଣୀ ସୌମ୍ୟା ସୋମଲିକା ପଟ୍ଟନାୟକ ସାହାଯ୍ୟ କରିଛନ୍ତି। Bureau report, SM news.